ବିଜୁବାବୁଙ୍କ 107ତମ ଜୟନ୍ତୀ ପାଳିତ। ପଞ୍ଚାୟତ ରାଜ ଦିବସ ଅବସରରେ ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଶେରଗଡ଼ ଚାରିଛକଠାରେ ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ସଭାପତିତ୍ୱରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସମସ୍ତ କର୍ମୀ ଏକତ୍ରିତ ହୋଇଥିଲେ ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ସାଇକେଲ ର୍ୟାଲିର ଆୟୋଜନ ହୋଇଥିଲା। ଏହି ସାଇକେଲ ର୍ୟାଲି ବିଜୁବାବୁଙ୍କ ବୀରତ୍ୱ ଗାଥାର ସ୍ଲୋଗାନ ଦେଇ ଶେରଗଡ଼ ସହର ପରିକ୍ରମା କରି ସ୍ଥାନୀୟ ପଞ୍ଚାୟତ ସମିତିଠାରେ ପହଞ୍ଚିଥିଲା ଏବଂ ସେଠାରେ ବିଜୁବାବୁଙ୍କ ବୀରତ୍ୱ କାହାଣୀ ସହିତ ଓଡ଼ିଶା ଗଠନ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବ୍ଲକ ବିଜେଡି ପକ୍ଷରୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଶରତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ତଥା ରାଜ୍ୟ ବିଜୁ ସେତୁ ନିଗମର ସଦସ୍ୟ ଶ୍ରୀ ଶରତ ପାତ୍ର, ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ସଦସ୍ୟ ଶ୍ରୀ ହୀନ ବେହେରା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ଉପସଭାପତି ଶ୍ରୀ ଦିବାକର ପଟ୍ଟନାୟକ, ଆସିକା ଚିନି ଶିଳ୍ପ ନିର୍ଦ୍ଦେଶକ ଶ୍ରୀ ଉଦୟନାଥ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦ ଏବଂ ବିଜେଡି ନେତା ଶ୍ରୀ ସମୀର କୁମାର ପ୍ରଧାନଙ୍କ ସମେତ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AK news.